ଏଁ, ଏଇଟା କ'ଣ? ଏଇ ତିନିଟା ଷ୍ଟାଇଲ ଦେଖିଲେ କାଟିଲେ ନାଇଁ।
ଧନକୁ ଦେମିନି, ଧନକୁ ଦେମିନି, ଧନ ପାଇଁ ରଖ।
ମନ୍ଦିରରୁ ଆସିକି ନା ଷେଣ୍ଢକୁ କଦଳୀ ଖୋଇତେ ଦେବେ। ଖୁଡ଼ି, ଷେଣ୍ଢକୁ ଦେବ କଦଳୀ ଖାଇତେ, ଡର ଲାଗିବ ନା?
ମୋର ଖରାପ ଦଶା ପଡ଼ିଛି। ଜଣେ କହିଥିଲେ ଦବା ପାଇଁ ସୋମବାରିଆ
କଦଳୀ ଦୁବ ଘାସ।
ଏଇଟା ଜୋତାଟା।
ଆସ। ଆମ ଗୁଗୁ, ଗୁଗୁ, ମାମା କଣ ଦେଲେ ଖାଇବା ପାଇଁ? ହଁ।
ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଷେଣ୍ଢକୁ କଦଳୀରେ ଗୁଡ଼ କଣ ଧନ ଦେଲେ, ଗୁଡ଼ ଆଉ ଦୁବ। ଆଉ ମତେ ଜଣେ କହିଥିଲେ ସୋମବାରିଆ ଦବା ପାଇଁ। ଚନ୍ଦନ ହେଇ ଆସିଛି ନା ଧନ? କଣ ଆଣିଛି ତୋ ପାଇଁ? କଣ ଆଣିଛି? କୋଉଠି କୋଉଠି ଆଣିଛି? କୋଉଠି ଆଣିଛୁ?
ଆମ ନାଇଁ, ତାର ଗୋଟେ କେକ୍ ମିଳିଲା।
ଏଇଲୋ ଧନ, କେକ୍ ଖାଇବୁ ନା?
ଖାଇଦବା।
ଧନ ପାଇଁ କେକ୍ ଆସିଯାଇଛି। ଆଉ ଆମେ ଏବେ ମାର୍କେଟରେ, ଏବେ ଆମେ ଏଠି ଟିକେ ଛିଡ଼ା ହେଇଛୁ। ଧନ ବାବା ଯାଇଛନ୍ତି କଣ ଟିକେ କାମରେ। ୟା ପରେ ଧନର ଅଷ୍ଟମୀ ପାଇଁ ଡ୍ରେସ୍ କିଣାଯିବ, ଦେଖିବା। ଧନ, ତ ଡ୍ରେସ୍ ଆସିବ? କେମିତିଆ ଡ୍ରେସ୍, କେମିତିଆ? ଏବେ ଚାଲନ୍ତୁ ଯିବା ଦୋକାନ ଭିତରକୁ। ଦୋକାନ ଯିବା। ହୁଁ, ଚାଲ।
ହଉ।
ଆମେ ଏବେ ମାର୍କେଟିଂ ପାଇଁ ଆସିଛୁ। ଏଇ ଧନ ନା, କଣ କିଣିବ?
ହାଇ କରିଦେ, ହାଇ କରିଦେ, ହାଇ କରିଦେ। No, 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 no.
ମାର୍କେଟରେ ଆସିକି ପେଟ ଶାନ୍ତି କରିଦେଇକି ଜଳଖିଆ ଖାଇକି ତାପରେ କିଣାକିଣି କରିକି ଯିବା।
କଣ କହୁଛୁ ନା?
ଚନ୍ଦନ, ମନ ଇଚ୍ଛା କିଣିକି ଯାହା, ତାପରେ ଯିବା। ଆଉ ଗାଧୁନି ଟିକେ ପଚାରନି।
କଣ ମନ ଇଚ୍ଛା କହୁଛନ୍ତି କିଣିବେ ବୋଲି ଖୁଡ଼ି?
ମିନିମମ୍ 10,000।
10,000 ଟଙ୍କାର ସପିଂ।
ସାର୍, କଣ କହୁଛ?
କଣ?
10,000 ଟଙ୍କାର ସପିଂ ହବ ଆଜି।
20,000।
ଆଉ 20,000 ପୁରା ଡିଲ୍ ଫାଇନାଲ। ଆଉ 20,000 ଟଙ୍କା।
ଏବେ ଟିଫିନ ହେଇଯାଇଛି, ପେଟ ବି ପୁରା ଶାନ୍ତି। ଏବେ ସପିଂ ପାଇଁ ଯିବା, ଚାଲନ୍ତୁ ଯିବା।
ମୋର ପୁରା ହାତୀ ଶୁଣ୍ଢ ଭଳିଆ ହେଇଗଲାଣି।
20,000 ଟଙ୍କାର ଦାଦା କହିଛନ୍ତି ସପିଂ କରେଇବେ ବୋଲି।
20,000 କହିଛ, ଫାଙ୍କିବନି।
ହଳଦିଆ କଲରକୁ ହଳଦିଆଟା ଟିକେ ମିଶିବ।
ମୁଁ 10 କହୁଥିଲି, ତମେ 20 କହିଲ, ଆଉ ଫାଙ୍କିବନି।
ବାପା କହୁଛି ପିନ୍ଧିବ।
ମୋ ଧନର ଏଇଟା ଫାର୍ଷ୍ଟ ଟାଇମ୍ ଅଷ୍ଟମୀ ହବ। ଆଉ ବର୍ଷକରେ ହେଇଥିଲା ଅଷ୍ଟମୀ ହୁଏନି, ଏବେ ତାର ପ୍ରଥମ ଅଷ୍ଟମୀ ପଢୁଆ ହବ। ଚାଲନ୍ତୁ ଏବେ ଦୋକାନ ଯିବା।
ପୁରା ଜାମ୍ ପୁରା ଅଷ୍ଟମୀ ପାଇଁ। ଦେଖନ୍ତୁ, ଅଷ୍ଟମୀ ପାଇଁ କେତେ ଜାମ୍ ଦୋକାନରେ ତ ପୁରା ଏତେ ଲୋକ ଅଛନ୍ତି।
କି ଭିଡ଼!
ହଁ ବା।
ହଁ ଭାଇ, ଭଲ କରୁଛ। ସବୁ ବାହାରିଲା ବେଳେ ଭାରି ଅସୁବିଧା। ଖାଲି ଜଣେ ଫସିଗଲା ଯେ ଆଉ ସେ 3 ଘଣ୍ଟା ବାହାରି ପାରିଲା ନା। ଏଠି ଭିତରେ
କେତେ ଲୋକ, କେତେ ଲୋକ ଦେଖନ୍ତୁ। ହାଇ ବାବା। ଏଇଠି ମୋ ମାମାଙ୍କର ଡ୍ରେସ୍ କିଣିବା।
କଟନ ଶାଢ଼ୀ ତିନିଟା ବା।
ଧନର ବା ତଳେ।
ତୋର କଣ? ତୋର କଣ ନେବୁ? ନୂଆ ଡ୍ରେସ୍।
ତମର ବା ତଳେ ଅଛି ଡ୍ରେସ୍। ତମେ ଶାଢ଼ୀ ପିନ୍ଧିବ ନା ଡ୍ରେସ୍ ପିନ୍ଧିବ? ଶାଢ଼ୀ ପିନ୍ଧିବ ନା ଡ୍ରେସ୍ ପିନ୍ଧିବ?
ଧନ ପାଇଁ ଗୋଟେ ଶାଢ଼ୀ ନେଇଯିବା। ସେ ବେଶୀ ଶାଢ଼ୀ କି ଭଲ ପାଉଛି।
ହଁ ବା।
ଚୁନରି ଗୁଡା ମୁଣ୍ଡରେ ଗୁରେଇକି ବୁଲୁଛି, ତା ପାଇଁ ଗୋଟେ ନେଇଗଲା।
ତା ନାଇଁ ଗୋଟେ ଶାଢ଼ୀ। କେତେ ଲୋକ ଏଠି। ଏଇଟା କ'ଣ ତମ ଦୋକାନ ନା କ'ଣ? ହେଁ, ବାନ୍ଧିକି ରଖିଦେବେ। ତମେ ତାଙ୍କ ଉପରେ ବସ, ଟିକେ ଦେଖାଉଛନ୍ତି ସେ ଗୋଗୋ। ସେ କୁନି ଝିଅ ପାଖକୁ ଆସିଛି ବୁଲିବା ପାଇଁ। ତା ସାଙ୍ଗ ଏଠି ଦେଖାହେଲେ ସେ ଡରୁଛି।
ଟିକେ ଡରେଇ ଦେଲେ ସବୁ। ହଁ, ଡରେଇ ଦିଅ, ଡରେଇ ଦିଅ।
ମାମାଙ୍କ ସାଙ୍ଗ ଦେଖା ହେଇଗଲେ, ଦୋକାନ ଆସିଥିଲେ। ତମ ସାଙ୍ଗ ନାଇଁ କ'ଣ ଆଣିଛ? ଖେଳିବ।
ପତିବୁ ଠିଆ, ସେ ଠିଆ ହେଇଛି ଝିଅ।
ଝିଅ ପା ଛିଡ଼ା ହେଇଛି। ତମ ସାଙ୍ଗ ଛିଡ଼ା ହେଇଛି ବା। ତମ ସାଙ୍ଗ ଛିଡ଼ା ହେଇଛି। ଝିଅ ଦେଖିକି ଡରୁଛି କି ତୋତେ ମାମା?
ଟିକେ ଡରେଇ ଦିଅ।
ହଁ।
ଡରେଇ ଦିଅ।
ସିଆଡ଼େ ଅନଉଛନ୍ତି।
ସିଆଡ଼େ ଅନଉଛି। କାଇଁ ଲୋକ ଆରେ ପଡ଼ିବ ବା।
ବାପ ଝିଅଙ୍କର ମାନେ ଗୋଟେ ଚାଲିଛି ଏଠି। ଦୋକାନରେ କିଣିବେ ନା ତାଙ୍କର କ'ଣ ଏଠି ଚାଲିବେ? ଏଇଟା କ'ଣ NH ପାଇଲ? ଏଇଟା କ'ଣ ରାସ୍ତା ହେଇଯାଇଛି ନା କ'ଣ ତମ ପାଇଁ? ଏଁ, ଏଇଟା କ'ଣ ରାସ୍ତା ହେଇଯାଇଛି? ଦାଦୁଙ୍କ ଜୀବନ ସିଏ। ଝିଅ ଯାହା କହିବ ବାପା ସେଇଆ କରିବାକୁ ବାଧ୍ୟ। ଖୁଡ଼ି ଏଠି ଏକା ଶାଢ଼ୀ ବାଛୁଛନ୍ତି। ତମେ ତା ହାତରେ ଖେଳୁଛ ବା? ଆଁ? ତମ ସାଙ୍ଗ ନା ସିଏ? ଏଇ ଝିଅ ପଳେଇଲେ। ଏଇ ଝିଅ ପଳେଇଲେ।
ୟାର ଗୋଟେ ଡ୍ରେସ୍ ଦିଆ ଦେଖୁନ।
କାଳିଆ।
ଫ୍ୟାନ୍ସି ନା କଟନ ନାହିଁ?
ଛୁଆଙ୍କ ଡ୍ରେସ୍, ଜେଣ୍ଟସ୍ ପିଲା, ଛୋଟ ପିଲା, ବାପୁନି।
ଖାତା।
ବାପୁନି ଭାଇ।
କହୁଛି କଟନ। ଆମ ଝିଅର।
ଦେଖ ଦେଖ। ଦେଖେଇଦେଲ ଗୋଟେ ଆଉ ଏଇଟା କ'ଣ? ହଁ, ଏଇଭଳିଆ ଡ୍ରେସ୍ ତମ ଆର ଦୋକାନରେ ମୁଁ 50 ଟଙ୍କା। ଏଇଭଳିଆ।
ନା।
ଇଏ ଅଛି ବାଦାର ଏମିତି।
ମାମା, ତମର କ'ଣ ନବା? ମାମା, ତମର କ'ଣ ନବା କ'ଣ? ଏଇଠି କହିଦିଅ, ଏଇଠି କହିଦିଅ। ନା ନା, ଏଇଟା ନୁହେଁ।
ଏ ଇଆଡ଼େ ଶୁଭୁଛି ନା? ଏଇଭଳିଆ ନେବା ନା ଝିଅର ତାପରେ ଜ୍ୟାକେଟ୍ ଏଇଟା ବଢ଼ିଆ ଲାଗୁଛି। କେତେ ବର୍ଷ ଛୁଆ ପାଇଁ ବାହାର କଲେ କି?
ମାମା, ଡ୍ରେସ୍ ପିନ୍ଧିବ।
4 ବର୍ଷ।
ଖାଲି ଏମିତି ମେଲା ରହିବ, କିଏ ପିନ୍ଧିବ? ଆଉ କଣ?
ଭଲ ପାଏ।
ଫାଇନାଲି ଆମର ସପିଂ ସରିଯାଇଛି ଏବେ। ଆଉ ମୋତେ ତ ପୁରା ଠକେଇ ଦେଲେ, କହିଲେ 20,000 ଟଙ୍କାର ସପିଂ କରିବ, କିଛି ବି ମୋ ପାଇଁ ଆଣିଲେନି। ଦେଖନ୍ତୁ ଏଇ ବ୍ୟକ୍ତି, ଏଇ ବ୍ୟକ୍ତି, ଏଇ ବ୍ୟକ୍ତି ଟିକେ ଦେଖି ଦେଇଥାନ୍ତି।
କିଛି ନାହିଁ, କିଛି ନାହିଁ।
10,000 କହିଲେ ତମେ, ସେ ଓଲଟା।
କେତେ କେତେ ବଡ଼ ଠକା ଠକେଇଲେ। ହଉ ରେ, ଖାଲି ମୁଁ ବ୍ୟାଗଟା ମୋତେ ବୁହା କରାଉଛନ୍ତି, ମୋର କିଛି ଆସିନି।
ଭଲ ଅଛି ନା?
ଭଲଟା।
ନା, ଆମର ଏଇ ଦୁଇଟା।
ଝିଅକୁ ଦବନି, ଝିଅକୁ ଦବନି। ସେ ପାଣି ହଉଛି, ତାକୁ ଥଣ୍ଡା ଧରିଛି, ସେ ଖାଇବନି।
ତୁ ଖାଇବୁନି?
ପଇଲ ପିଇବ। ଏଇ ଖୁଡି, ଖୁଡି, ଝିଅ କଣ କହୁଛି? ପଇଲ ପିଇବ।
ପିଇବ ପିଇବ, କାଟିବି।
ହଁ।
ଏ ଭାଇ କେମିତି କାଟୁଛନ୍ତି ଦେଖିବା ଟିକେ।
ନାଳି ପଇଡ଼।
ନାଳି ପଇଡ଼। ଏ ଦେଖ।
କାଟିବ, ଦେଖିବୁ, ଉଠେଇବୁ ଫଟୋ।
ଷ୍ଟାଇଲ ଦେଖିଲେ କାଟିଲେ। ଷ୍ଟ୍ର ନାହିଁ।
ଧନକୁ ଦେମିନି, ଧନକୁ ଦେମିନି, ଦେମିନି।
ନାଳି ପଇଡ଼। ଝିଅକୁ ଦେଖ କେମିତି ହଉଛି।
ମୁହଁଟା କଣ କଲେଣି। ଧନ ରଖିଛି, ମୋ ଧନ ପାଇଁ ରଖିଛି। ରାଗିକି ଫିଙ୍ଗିଦେଲା ଷ୍ଟ୍ରଟା। ଅଛି ଧନ, ସବୁଦିନ ପାଇଁ। ମୁଁ ଜମା ପିଇନି, ମୁଁ ଖାଲି ପାଟିରେ ରଖୁଛି। ମୁଁ ଜମା ପିଇନି।
ଆରେ ସିଏ ପିଇନେ, ନୂଆଟା ପା।
ଦେଖୁନୁ କେତେ ପାଣି। ମୁଁ ପିଇନି।
ଇଏ ଏଇଟା ପା ଅଛି।
ମୁଁ ପିଇନି ସେ ସବୁ।
ଏଇ।
ଆରେ ପିଉନୁ।
ଏଇରେ ପିଇଲା, ଏଇଲେ ହେ।
ପିଇଦେ, ପିଇଦେ, ପିଇଦିଅ।
ମାମା ପିଇଦେଲା ବୋଲି ଟିକେ ସରିଗଲା, ରାଗି ଷ୍ଟ୍ରଟାକୁ ଫିଙ୍ଗି ଦଉଛି ଖୋଲିକି।
ମତେ ଦବନି ଧନ?
ନା, ମୋ ଝିଅ ପିଇ।
ତାହେଲେ ମାମାକୁ ତାହେଲେ କଣ ଦବୁ ତୁ?
ମତେ ଟିକେ ଦିଅ।
ଛାଡ଼ ଛାଡ଼, ଏ ଗାଡ଼ିରେ ପିଇବା, ଚାଲ ଗାଡ଼ି କତିକି ଚାଲ ଚାଲ।
ଚାଲ ଗାଡ଼ିରେ ବସିକି।
ଗାଡ଼ିରେ ବସିକି ପିଇବା।
ଗାଡ଼ିରେ ବସିକି।
ସେ ଆଉ ଟିକେ ପିଇଥାନ୍ତା, ତମେ ଦେଲନି।
ହେଲାଣି।
ହଁ, ଗୁଗୁ ଗୁଳା ହସି ହସି ଯାଉଛି, କିନ୍ତୁ ପଇଡ଼ଟାକୁ ସେ ଅନଉଛି, ତା ମାମାକୁ ନୁହଁ। ତମେ ଭୁଲ ବୁଝୁଛ।
କାଳେ ପିଇଦବ କି?
କାଳେ ପିଇଦବ କି ନା, ପଇଡ଼ଟାକୁ ସେ ଅନଉଛି। ରହିଯା, ଚାଲ।
ଖାଲି ଅନମିତା ମାମାକୁ କାଳେ ପଇଡ଼ଟା ପିଇଦେଲା କି ବାବା ଆଗରେ ମାମା ଏଇ ଖାଲି ପଇଡ଼କୁ ଅନଉଛି। ଖରା ବି ପ୍ରବଳ ଜୋର ହେଲାଣି। କୋଉଠି ପଇଡ଼ଟା ଧରୁଛନ୍ତି, ପିଇ ଦେଇଛନ୍ତି ଲୁଚି ଲୁଚି। ଝିଅ ଗାଡ଼ି ଭିତରେ ବସେ ତ।
ମତେ ଟିକେ ବି ପିଇଦେଲାନି।
ଏଇ ବା ମୁଁ।
କେତେ ବଡ ଗୋଦି, ଦେଖ ଦେଖ ଦେଖ, କେତେ ବଡ ଗୋଦିଟେ ଯାଉଛି।
ଏଇ ଗୋଧି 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 କଣଟା ମାମା?
ବଡ।
ବଡ ଗୋଧିଟେ।
ପୁରା ଚାଲିଛି ରାସ୍ତା ପାର, ଗାଡି ଘୋଡା ଦେଖିକି ପୁଣି ଯାଉଛି।
ଖୁଡ଼ି ନେବା ଖାଇବ ଏଇଟା ବି ନାଇଁ।
ପୁରା ପାଚି ଯାଇଛି।
ଇଏ ମହାରାଷ୍ଟ୍ର ନେବା।
ମହାରାଷ୍ଟ୍ରରୁ ଆସିଛି ରେ ବାବା। ଇଏ ଗୋଟେ 300 ଗ୍ରାମ।
ଦାଦୁଙ୍କର ଆରଟା ଆଉ।
ନା, ଘରେ ଖାଇକି ଗୋଟେ ଏଇଟା ଆମେ ଖାଇଦମୁ। ଏଇଟା ଫିଙ୍ଗିଦେଲା, ଷ୍ଟ୍ରଟା ପାଣି ଅଛି, ଫିଙ୍ଗିଦେଲା।
No, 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 no.
କଣ ଖାଇବୁ? କୋଉଟା?
ଦାଦୁ, ନେବା ଖାଇବ ତମେ?
ନିଶ୍ଚିନ୍ତ।
ମୋ ଝିଅ ତ ରଖେଇଦବନି, ତୁ ନେବା କଣ?
ମୋ ଝିଅ ଖାଇବ ଆଗ। ସେ ମଞ୍ଜି ତାକୁ କାଢିକି ଦିଅ।
ହେ ମଞ୍ଜି ଖାଇଦବ।